ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର MCQ, ଯାହାକି ଆପଣମାନଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି 2023, JTS recruitment 2023 ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କମ୍ପ୍ୟୁଟର ମକ୍ ଟେଷ୍ଟ ନମ୍ବର 9। ଏଥିରେ ଆମେ ଡିସ୍କସନ୍ କରିବା 40 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 40 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, the term SSD in computer storage stands for dash. ସେ କହୁଛି କମ୍ପ୍ୟୁଟର ଷ୍ଟୋରେଜରେ ଆମର ଏସ୍ଏସ୍ଡିର ଫୁଲ୍ ଫର୍ମ କ'ଣ ହେବ ସେ ପଚାରିଛି। କମ୍ପ୍ୟୁଟର ଷ୍ଟୋରେଜରେ ଏସ୍ଏସ୍ଡିର ଫୁଲ୍ ଫର୍ମ କ'ଣ ହେବ ସେ ପଚାରିଛି। ତ ଏସ୍ଏସ୍ଡିର ଫୁଲ୍ ଫର୍ମ ହେଇଯିବ କ'ଣ ଆପଣଙ୍କର? Solid state drive. Option number D ହେବ correct answer, solid state drive. Next question, question number second, VLSI stand for dash. ତ VLSIର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି, visual large scale integration, very large scale integration, virtual latency scale intensity, very large scale integrity. ତ VLSIର ଫୁଲ୍ ଫର୍ମ ହେଉଛି very large scale integration. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ୍ ମିନ୍ସ, ରାମ୍ ମାନେ କ'ଣ ସେ ପଚାରିଛି। ତ ରାମ୍ ମିନ୍ସ କ'ଣ ହେବ? ଦେଖନ୍ତୁ, ଚାରିଟା ଅପସନ୍ ରହିଛି, read access memory, retrieve alternate memory, random access memory, registry access memory. ତ ରାମ୍ର ଫୁଲ୍ ଫର୍ମ ହେଉଛି random access memory. Option number C ହେବ correct answer, random access memory. Next question ରହିଛି, which standard network protocol is used to communicate between web browser and web server? ସେ କହୁଛି ୱେବ୍ ବ୍ରାଉଜର ଆଉ ୱେବ୍ ସର୍ଭର ମଧ୍ୟରେ କମ୍ୟୁନିକେସନ୍ ପାଇଁ କେଉଁ ଷ୍ଟାଣ୍ଡାର୍ଡ଼ ନେଟୱାର୍କ ପ୍ରୋଟୋକଲ୍କୁ ଆମେ ୟୁଜ୍ କରିଥାଉ? Web browser and web server ମଧ୍ୟରେ କମ୍ୟୁନିକେଟ୍ କରିବା ପାଇଁ ଆମେ କେଉଁ ପ୍ରୋଟୋକଲ୍, ଆମେ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ୟୁଜ୍ କରୁଛନ୍ତି? ସେଇଟା ହେଉଛି HTTP। ୟାର ଫୁଲ୍ ଫର୍ମ ହେଉଛି hyper text transfer protocol. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the full form of DNS in a computer network? ତ କମ୍ପ୍ୟୁଟର ନେଟୱାର୍କରେ DNSର ଫୁଲ୍ ଫର୍ମ କ'ଣ ସେ ପଚାରିଛି। କମ୍ପ୍ୟୁଟର ନେଟୱାର୍କରେ DNSର ଫୁଲ୍ ଫର୍ମ କ'ଣ ସେ ପଚାରିଛି। Domain name system, decimal number system, domain numeric system ନା ଡୁଏଲ୍ ନେମ୍ ସିଷ୍ଟମ୍? ତ କମ୍ପ୍ୟୁଟର ନେଟୱାର୍କରେ DNSର ଫୁଲ୍ ଫର୍ମ ହେଉଛି domain name system. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the full form of NIC? NICର full form ସେ ପଚାରିଛି। ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚିନ୍ଟା ବହୁତ ଥର ରିପିଟେସନ୍ ହେଇଛି। ତ NICର ଫୁଲ୍ ଫର୍ମ ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ତ ଅପସନ୍ ନମ୍ବର ସି ହେଇଯିବ correct answer, network interface card. Next question ରହିଛି, a unique name used in the URLs that identify website is called. ସେ କହୁଛି ଆମେ URLରେ ଗୋଟେ ୟୁନିକ୍ ନେମ୍ ଦେଉଛନ୍ତି, ବ୍ୟବହାର କରୁଛନ୍ତି, ଆମେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଆମେ ୱେବସାଇଟ୍କୁ ଆମେ ଆଇଡେଣ୍ଟିଫାଇ କରିପାରୁଛନ୍ତି। ତ ସେଇଟା କ'ଣ କୁହାଯାଏ? ତ ୟୁନିକ୍ ନେମ୍ ଦିଆ URLରେ ଦେଉଛନ୍ତି, ସେଇଟା ହେଉଛି ଡୋମେନ୍ ନେମ୍। ଡୋମେନ୍ ନେମ୍ ଆମର ଯେଉଁ .org, .in, .edu, ଏଗୁଡ଼ା ଗୋଟେ ଗୋଟେ ଡୋମେନ୍ ନେମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which device is required to connect multiple computers on the same internet network? ସେ କହୁଛି ସେମ୍ ଇଣ୍ଟରନେଟ୍ ନେଟୱାର୍କରେ ବହୁତ ଗୁଡ଼ାଏ କମ୍ପ୍ୟୁଟରକୁ କନେକ୍ସନ୍ ଦେବା ପାଇଁ ଆମେ କେଉଁ ଡିଭାଇସ୍କୁ ୟୁଜ୍ କରିଥାଉ? ତ ବହୁତ ଗୁଡ଼ାଏ କମ୍ପ୍ୟୁଟରକୁ ସେମ୍ ଇଣ୍ଟରନେଟ୍ ନେଟୱାର୍କରେ ଆମେ କନେକ୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରୁଛନ୍ତି? ଆମେ ୟୁଜ୍ କରୁଛନ୍ତି ରାଉଟର ୟୁଜ୍ କରୁଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ରାଉଟର। ନେକ୍ସଟ ରହିଛି, in HTTPS, S means dash. ସେ କହୁଛି HTTPSରେ ଏସ୍ର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ତ HTTPSର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ସେକ୍ୟୁର। ତ ଏସ୍ ମିନ୍ସ କ'ଣ ହେବ? ସେକ୍ୟୁର। ଅପସନ୍ ନମ୍ବର ବି ହେବ correct answer, secure. Next question ରହିଛି, what is the full form of ISP? ISPର full form ସେ ପଚାରିଛି। ଏ କ୍ୱେଶ୍ଚିନ୍ ଆମର ବହୁତ ଏକ୍ଜାମ୍ ପଚାରିଛି, ଆମର RHT exam ମଧ୍ୟ କ୍ୱେଶ୍ଚିନ୍ ଆସିସାରିଛି। ତ ISPର ଫୁଲ୍ ଫର୍ମ ହେଉଛି internet service provider. Internet service provider. Option number B ହେବ correct answer, internet service provider.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, a device that is used to convert digital signals or data into analog signals and vice versa is called. ସେ କହିଛି ଗୋଟେ ଡିଭାଇସ୍ ଯିଏକି ଆମର ଡିଜିଟାଲ ସିଗ୍ନାଲ ବା ଡିଜିଟାଲ ଡାଟାକୁ ଆନାଲଗ ସିଗ୍ନାଲରେ କନଭର୍ଟ କରୁଛି, ସେଟାକୁ କ'ଣ କୁହାଯାଏ? ଯେଉଁ ଡିଭାଇସ୍ ଦ୍ୱାରା ଆମେ ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲରେ କନଭର୍ଟ କରିଥାଉ, ତାକୁ କୁହାଯାଏ କ'ଣ ନା ମଡ଼େମ୍ ବୋଲି କୁହାଯାଏ। ମଡ଼େମ୍ର ଫୁଲ୍ ଫର୍ମ ହେଉଛି modulator and demodulator. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the father of Wikipedia? ତ ୱିକିପେଡ଼ିଆର ଜନକ କିଏ ସେ ପଚାରିଛି। ତ ୱିକିପେଡ଼ିଆର ଜନକ ହେଉଛନ୍ତି କିଏ? ସେ ହେଉଛନ୍ତି Jimmy Wales. Option number C ହେଉଛି correct answer, Jimmy Wales. Next question ରହିଛି, a software program that is used to view web page is called. ସେ କହୁଛି ଆମେ ୱେବ୍ ପେଜ୍କୁ ଭ୍ୟୁ କରିବା ପାଇଁ ବା ଦେଖିବା ପାଇଁ, ୱେବ୍ ପେଜ୍କୁ ଆମେ ଦେଖିବା ପାଇଁ ଗୋଟେ ସଫ୍ଟୱେର୍ ପ୍ରୋଗ୍ରାମକୁ ୟୁଜ୍ କରିଥାଉ। ତ ସେଇ ସଫ୍ଟୱେର୍ ପ୍ରୋଗ୍ରାମକୁ କ'ଣ କୁହାଯାଏ? ଆମେ ୱେବ୍ ପେଜ୍କୁ ଆମେ ଦେଖିବା ପାଇଁ ଆମେ ସଫ୍ଟୱେର୍ ପ୍ରୋଗ୍ରାମ ୟୁଜ୍ କରୁଛନ୍ତି, ତ ସେଇ ସଫ୍ଟୱେର୍ ପ୍ରୋଗ୍ରାମକୁ କୁହାଯାଏ ବ୍ରାଉଜର ବୋଲି କୁହାଯାଏ। ବ୍ରାଉଜର ବୋଲି କୁହାଯାଏ। ବ୍ରାଉଜିଂ କରିବା ଦ୍ୱାରା ଆମେ ୱେବ୍ ପେଜ୍କୁ ଭ୍ୟୁ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a computer network that is used to control access from outside of an organization's intranet is called. ସେ କହୁଛି ଗୋଟେ କମ୍ପ୍ୟୁଟର ନେଟୱାର୍କ ଯାହାକୁ ଆମେ ଆକ୍ସେସ୍ କରିବାରେ କଣ୍ଟ୍ରୋଲ କରୁଛନ୍ତି ଆଉଟସାଇଡ଼୍ ଅଫ୍ ଅର୍ଗାନାଇଜେସନ୍ର ଇଣ୍ଟ୍ରାନେଟ୍କୁ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଏକ୍ସଟ୍ରାନେଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଏକ୍ସଟ୍ରାନେଟ୍ ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the full form of W3C? W3Cର full form କ'ଣ ସେ ପଚାରିଛି। W3Cର ଫୁଲ୍ ଫର୍ମ ହେଉଛି World Wide Web Consortium. ତ World Wide Web Consortium, option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the full form of HTML? HTMLର full form କ'ଣ ସେ ପଚାରିଛି। HTMLର ଫୁଲ୍ ଫର୍ମ ଆପଣ ହେଇଯିବ କ'ଣ? ଏଇ କ୍ୱେଶ୍ଚିନ୍ ମଧ୍ୟ ବହୁତ ଥର ଆମର ରିପିଟେସନ୍ ହେଇଛି ଏକ୍ଜାମ୍ରେ। ତ HTMLର ଫୁଲ୍ ଫର୍ମ ହେଉଛି hyper text markup language, hyper text markup language. Next question ରହିଛି, the transmission of a file to our computer from the internet is called. ସେ କହୁଛି ଯେ ଗୋଟେ ଫାଇଲ୍ ଆମର କମ୍ପ୍ୟୁଟର ଟ୍ରାନ୍ସମିସନ୍ ହେଉଛି ଇଣ୍ଟରନେଟ୍ ଠାରୁ, ତ ସେଇଟା କ'ଣ କୁହାଯାଏ ସେ କହୁଛି। ତ ଆମର ଇଣ୍ଟରନେଟ୍ ଦ୍ୱାରା କମ୍ପ୍ୟୁଟରରେ ଗୋଟେ ଫାଇଲ୍କୁ ଟ୍ରାନ୍ସମିସନ୍ ହେଉଛି, ସେଇଟା କୁହାଯାଏ ଡାଉନଲୋଡ଼ିଂ ବୋଲି କୁହାଯାଏ, ଡାଉନଲୋଡ଼ିଂ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the interconnection of networks all across the world is known as. ସେ କହୁଛି ଅଲ୍ ୱାର୍ଲଡ଼ରେ ଆମର ଯେଉଁ ନେଟୱାର୍କ ଗୁଡ଼ାକୁ ଇଣ୍ଟର କନେକ୍ସନ୍ ହେଉଛି, ସେଗୁଡ଼ା କ'ଣ କୁହାଯାଏ? ତ ଅଲ୍ ୱାର୍ଲଡ଼ରେ ଆମର ନେଟୱାର୍କ ଇଣ୍ଟର କନେକ୍ସନ୍ ହେଉଛି, ସେଇଟା କୁହାଯାଏ ଇଣ୍ଟରନେଟ୍ ବୋଲି କୁହାଯାଏ। ଇଣ୍ଟର କନେକ୍ସନ୍ ହେଲା ମାନେ ତାକୁ କୁହାଯାଏ ଇଣ୍ଟରନେଟ୍ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି correct answer, internet. Next question ରହିଛି, what is the full form of internet? ତ ଇଣ୍ଟରନେଟ୍ ଫୁଲ୍ ଫର୍ମ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆମର RHT exam ପଚାରିଥିଲା, ତା ସହିତ ଆପଣ OSSC exam ମଧ୍ୟ ପଚାରିଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଟରନେଟ୍ ମାନେ କ'ଣ ସେ ପଚାରିଛି। ଇଣ୍ଟରନେଟ୍ର ଫୁଲ୍ ଫର୍ମ ହେଇଯିବ interconnected network, interconnected network. Option number C ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is a pointing device? କେଉଁଟା ଗୋଟେ ପଏଣ୍ଟିଂ ଡିଭାଇସ୍? କେଉଁ ଡିଭାଇସ୍ ଦ୍ୱାରା ଆମେ ପଏଣ୍ଟ ଆଉଟ୍ କରିପାରିବା, ପଏଣ୍ଟିଂ କରିପାରିବା? ତ ପଏଣ୍ଟିଂ ଡିଭାଇସ୍ ହେଉଛି ଜୟଷ୍ଟିକ୍। ଜୟଷ୍ଟିକ୍ ହେଉଛି ଗୋଟେ ପଏଣ୍ଟିଂ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the father of internet? ଇଣ୍ଟରନେଟ୍ର ଜନକ କିଏ ସେ ପଚାରିଛି। ଇଣ୍ଟରନେଟ୍ର ଜନକ ହେଉଛନ୍ତି ଭିଣ୍ଟ ସର୍ଫ, ଭିଣ୍ଟ ସର୍ଫ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, USB is which type storage device? USBଟା କେଉଁ ଟାଇପ୍ର ଷ୍ଟୋରେଜ୍ ଡିଭାଇସ୍ ସେ ପଚାରିଛି। USBର ଫୁଲ୍ ଫର୍ମ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇ ପାରିବେ। USB ହେଉଛି ଗୋଟାଏ secondary storage device. Option number B ହେବ correct answer, secondary storage device. ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, what is the full form of USB? USBର full form ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is Linux? Linux କ'ଣ ସେ ପଚାରିଛି। ଇନପୁଟ୍ ଡିଭାଇସ୍ ନା ଅପରେଟିଂ ସିଷ୍ଟମ୍ ନା ପ୍ରୋସେସର ନା ଷ୍ଟୋରେଜ୍ ଡିଭାଇସ୍? ଲିନକ୍ସ ଆମର କ'ଣ ହେଉଛି ନା ଲିନକ୍ସ ଆଉ ୟୁନିକ୍ସ ଏଗୁଡ଼ାକ ଆମର କ'ଣ ନା ଅପରେଟିଂ ସିଷ୍ଟମ୍ ବା OS ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does the acronym of PDF stands for? ତ PDFର ଫୁଲ୍ ଫର୍ମ ସେ ପଚାରିଛି।
ପିଡିଏଫ୍ର ଫୁଲ୍ ଫର୍ମ କ'ଣ ହେବ ସେ ପଚାରିଛି। ତ ପିଡିଏଫ୍ର ଫୁଲ୍ ଫର୍ମ ହେଇଯିବ portable document format. Option number D ହେବ correct answer, portable document format. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, storage that retains its data after the power is turned off is refer to as. ସେ କହୁଛି ଆମର ଷ୍ଟୋରେଜ୍ ରହିଛି, ଯେଉଁ ଷ୍ଟୋରେଜ୍ରେ ଡାଟା ଗୁଡ଼ାକ ଆମର କମ୍ପ୍ୟୁଟରକୁ ଟର୍ନ ଅଫ୍ କରିବା, ବନ୍ଦ କଲା, ବନ୍ଦ କରିକି ଓପନ୍ କଲା ପରେ ମଧ୍ୟ ଆମର ଡାଟା ଯଦି ରିଟର୍ନ ଆସୁଛି, ଡାଟା କୌଣସି ଆମର ଡିଲିଟ୍ ହେଉନି, ରିଟର୍ନ ଆମର ଫେରି ପାଉଛନ୍ତି, ସେଇଟାକୁ କେଉଁ ଷ୍ଟୋରେଜ୍ ବୋଲି କହିବା? ତ ଯଦି ଆମେ ଆମ କମ୍ପ୍ୟୁଟରକୁ ଟର୍ନ ଅଫ୍ କରିବା, ବନ୍ଦ କରିକି ଫିର୍ ଅନ୍ କରିବା, ତ ଅନ୍ କଲେ ଯଦି ଆମର ଯେଉଁ ଡାଟା ଯାହା ବି ଅଛି, ସେ ଡାଟାଟା ଆମର ଫେରି ପାଉଛନ୍ତି, ଆମର ଡାଟା ଡିଲିଟ୍ ହେଉନି, ଷ୍ଟୋର୍ ହେଇକି ରହୁଛି, ସେଇଟାକୁ କୁହାଯାଏ non volatile storage, non volatile storage. ଆଉ ଭୋଲାଟାଇଲ୍ ଷ୍ଟୋରେଜ୍ କ'ଣ ହେଉଛି ନା, ଆମେ ଯଦି ଥରେ ଯଦି କମ୍ପ୍ୟୁଟରକୁ ଅଫ୍ କରିବା ବା ଆମର ପାୱାର ଚାଲିଯିବ, କରେଣ୍ଟ ପଳେଇ ପାୱାର ଚାଲିଯିବ, ଅଫ୍ ହେଇଯିବ, ତାପରେ ଅନ୍ କଲା ପରେ ଆମର ଡାଟା ଗୁଡ଼ାକ ସବୁ ଉଡ଼ିଯାଏ, ସେଇଟାକୁ କୁହାଯାଏ ଭୋଲାଟାଇଲ୍ ଷ୍ଟୋରେଜ୍, ଯାହାକି ଟେମ୍ପରାରୀ ରହେ। ଭୋଲାଟାଇଲ୍ ଷ୍ଟୋରେଜ୍ ତାକୁ ଟେମ୍ପରାରୀ କୁହାଯାଏ। ଆମର ରାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେଉଛି ଗୋଟାଏ ଭୋଲାଟାଇଲ୍ ଷ୍ଟୋରେଜ୍। ସେଥିରେ ଆମେ କିଛି ଡାଟା ଆମେ ଷ୍ଟୋର୍ କରିଥିବା, ଯଦି ଆମେ ପାୱାର ଅଫ୍ କରିବା, ଫିର୍ ଅନ୍ କଲେ ଯାହା ଡାଟା ଥିବ ସେଗୁଡ଼ାକ ସବୁ ଉଡ଼ିଯିବ, ସେଗୁଡ଼ାକ ଆମର ରିଟର୍ନ ପାଇବା ନାହିଁ। ସେଇଟା କୁହାଯାଏ ଆମର ଭୋଲାଟାଇଲ୍ ଷ୍ଟୋରେଜ୍। ଆଉ ଯେଉଁଥିରେ ଡାଟା ଆମର ପରମାନେଣ୍ଟ ଆମର ସେଭ୍ ହେଇକି ରହୁଛି, ଷ୍ଟୋରେଜ୍ ହେଇକି ରହୁଛି, ଆମର ଉଡ଼ୁନାହିଁ, ସେଇଟାକୁ କୁହାଯାଏ ଆମର ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ବୋଲି କୁହାଯାଏ। ତ ଆମେ ରିଟର୍ନ ଫେରି ପାଉଛନ୍ତି ଆମର ପାୱାର ଅଫ୍ ଅନ୍ କଲା ପରେ ମଧ୍ୟ ଯଦି କମ୍ପ୍ୟୁଟର, ତାହେଲେ ଆମର ସେଇଟା ହେଉଛି ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ହେଉଛି, option number C. Next question ରହିଛି, what is the generation of computers which are built with microprocessor? ତ ମାଇକ୍ରୋ ପ୍ରୋସେସର ଆମର ଚିଫ୍ କମ୍ପୋନେଣ୍ଟ ରୂପେ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାଯାଇଥିଲା? ମାଇକ୍ରୋ ପ୍ରୋସେସରକୁ ଆମର fourth generation of computer, fourth ଜେନେରେସନ୍ରେ micro ପ୍ରୋସେସରକୁ chief component ବା ମୁଖ୍ୟ ଉପାଦାନ ରୂପେ ବ୍ୟବହାର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the digital telecommunication term ISDN is an abbreviation for. ସେ କହୁଛି ଆମର ଡିଜିଟାଲ ଟେଲିକମ୍ୟୁନିକେସନରେ ଆଇଏସ୍ଡିଏନ୍ର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ଆଇଏସ୍ଡିଏନ୍ର ଫୁଲ୍ ଫର୍ମ କ'ଣ? ସେଟା ଅପସନ୍ ରହିଛି Internet Services Data Network, International Services Digital Network, Integrated Services Digital Network, Interactive Standard Dynamic Network. ତ ଆଇଏସ୍ଡିଏନ୍ର ଫୁଲ୍ ଫର୍ମ ହେଉଛି Integrated Services Digital Network. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following would not be considered as a form of secondary storage? ସେ କହୁଛି ଏ ଚାରିଟା ଭିତରୁ କାହାକୁ ଆମେ ସେକେଣ୍ଡାରୀ ଷ୍ଟୋରେଜ୍ ରୂପେ ଆମେ କନସିଡର କରିପାରିବା ନାହିଁ? ତ ଚାରିଟା ଅପସନ୍ ରହିଛି floppy disk, optical disk, RAM, flash drive. ତ ଦେଖନ୍ତୁ, ଆମର ସେକେଣ୍ଡାରୀ ଷ୍ଟୋରେଜ୍ କେଉଁଟା? Floppy disk, optical disk, flash drive, pen drive, ଏଗୁଡ଼ାକ ହେଉଛି ଆପଣମାନଙ୍କର ସେକେଣ୍ଡାରୀ ଷ୍ଟୋରେଜ୍ ଅଟେ। କିନ୍ତୁ ରାମ୍ ଆମର କ'ଣ? ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରାମ୍ ହେଉଛି ଗୋଟାଏ ଆମର ପ୍ରାଇମେରୀ ଷ୍ଟୋରେଜ୍। ରାମ୍ ହେଉଛି ଗୋଟାଏ ପ୍ରାଇମେରୀ ଷ୍ଟୋରେଜ୍। ତ ଅପସନ୍ ନମ୍ବର ସି ହେବ correct answer. RAM is not considered as a form of secondary storage because RAM is a primary storage. RAM primary storage, ସେଥିପାଇଁ ଆମେ ତାକୁ ସେକେଣ୍ଡାରୀ ଷ୍ଟୋରେଜ୍ ରୂପେ ଆମେ କନସିଡର କରିପାରିବା ନାହିଁ। ଅପସନ୍ ନମ୍ବର ସି ହେଉଛି correct answer, RAM. Next question ରହିଛି, which of the following is not true about RAM? ସେ କହୁଛି ରାମ୍ ରିଗାର୍ଡ଼ିଂ କେଉଁଟା ସତ୍ୟ ନୁହେଁ? RAM regarding, random access memory regarding କେଉଁଟା ଆମର ଷ୍ଟେଟମେଣ୍ଟଟା ସତ୍ୟ ନୁହେଁ ସେ ପଚାରିଛି। RAM is a temporary storage area. RAM ହେଉଛି ଗୋଟେ ଟେମ୍ପୋରାରୀ ଷ୍ଟୋରେଜ୍ ଅଟେ। ଆଉ ଗୋଟେ ଦେଇଛି, RAM is the same as hard disk storage. Hard disk ସହ ରାମ୍ ସମାନ ଅଟେ। RAM is a volatile. RAM ଗୋଟେ ଭୋଲାଟାଇଲ୍ ଅଟେ। Information stored in RAM is gone when you turn the computer off. ତ କ'ଣ ହେବ ଆମର, କେଉଁଟା ଭୁଲ ଅଛି ସେ ପଚାରିଛି। ତ ରାମ୍ ମାନେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଏଇଟା ହେଉଛି ଗୋଟେ ଟେମ୍ପରାରୀ ଷ୍ଟୋରେଜ୍, ଏଇଟା ଠିକ୍ ଅଛି। ମୁଁ ପୂର୍ବରୁ କହିଛି ଟେମ୍ପରାରୀ ଷ୍ଟୋରେଜ୍, ଥରେ ଆମେ କମ୍ପ୍ୟୁଟର ଅଫ୍ କଲା ପରେ ତା ଡାଟା ଆମର ରହିବନି, ସେ ଉଡ଼ିଯିବ। RAM is a volatile. Volatile ମାନେ କ'ଣ? ଟେମ୍ପରାରୀ। ଭୋଲାଟାଇଲ୍ ମାନେ ଯେଉଁଥିରେ ଆମେ କମ୍ପ୍ୟୁଟର ଅଫ୍ କଲା ପରେ ତାର ଡାଟା ରିଟର୍ନ ହେଇଯାଉ, ଡାଟା ଆମର ଡିଲିଟ୍ ହେଇଯାଉଛି, ସେଇଟା କୁହାଯାଏ ଭୋଲାଟାଇଲ୍ କୁହାଯାଏ। ରାମ୍ ଭୋଲାଟାଇଲ୍, ଏଇଟା ବି ଠିକ୍ ଅଛି। ଆଉ information store in RAM is gone when you turn the computer off. ସେ କହୁଛି ଯେ ଯେତେବେଳେ ତୁମେ କମ୍ପ୍ୟୁଟରକୁ ଅଫ୍ କରିବ, ରାମ୍ରେ ଯାହା କିଛି ଆମର ଡାଟା ବା ଇନଫର୍ମେସନ୍ ଷ୍ଟୋର୍ ହେଇକି ରହିଛି, ସେଗୁଡ଼ାକ ଉଡ଼ିଯିବ। ତ ଏଇଟା ବି ଠିକ୍ ଅଛି। ତ ତିନିଟା ଯାକ ଆମର ଠିକ୍ ଅଛି। ରାମ୍ରେ ଆମର କମ୍ପ୍ୟୁଟର ଅଫ୍ କଲା ପରେ ଡାଟା ଗୁଡ଼ାକ ଉଡ଼ି ଯାଉଛି, ଏଇଟା ଠିକ୍ ଅଛି। ରାମ୍ ଗୋଟେ ଭୋଲାଟାଇଲ୍ ଅଟେ, ଏଇଟା ବି ଠିକ୍ ଅଛି। ରାମ୍ ହେଉଛି ଟେମ୍ପରାରୀ ଷ୍ଟୋରେଜ୍ ଡାଟା, ଏଇଟା ବି ଠିକ୍ ଅଛି। ଷ୍ଟୋରେଜ୍ ଏରିଆ, ଏଇଟା ବି ଠିକ୍ ଅଛି। ତିନିଟା ଯାକ ଠିକ୍ ଅଛି। କେଉଁଟା ସତ୍ୟ ନୁହେଁ ନା ଆମର ଅପସନ୍ ନମ୍ବର ବି ହେଇଯିବ, ସେକେଣ୍ଡ ହେବ correct answer. RAM is same as hard disk. Hard disk ହେଉଛି ସେକେଣ୍ଡାରୀ ଷ୍ଟୋରେଜ୍, ରାମ୍ ହେଉଛି ପ୍ରାଇମେରୀ ଷ୍ଟୋରେଜ୍। ତ ପ୍ରାଇମେରୀକୁ ସେକେଣ୍ଡାରୀ ସହିତ ଆମେ କେମିତି ଆମେ ସମାନ କହିପାରିବା? ତ ରାମ୍ ହେଉଛି ପ୍ରାଇମେରୀ ଷ୍ଟୋରେଜ୍, ରାମ୍ ହେଉଛି ପ୍ରାଇମେରୀ ଷ୍ଟୋରେଜ୍ ଆଉ ହାର୍ଡ଼ ଡିସ୍କ ହେଉଛି ସେକେଣ୍ଡାରୀ ଷ୍ଟୋରେଜ୍। ତ ସମାନ ନୁହେଁ ନା। ତ ଏଇଟା କହୁଛି ରାମ୍ ଯାହା, ହାର୍ଡ଼ ଡିସ୍କ ମଧ୍ୟ ସେଇଆ। ରାମ୍ ଆମର ଯେଉଁ ପ୍ରାଇମେରୀ ଷ୍ଟୋରେଜ୍, ତ ହାର୍ଡ଼ ଡିସ୍କ ମଧ୍ୟ ପ୍ରାଇମେରୀ ଷ୍ଟୋରେଜ୍ ବୋଲି ସେ କହୁଛି। ହାର୍ଡ଼ ଡିସ୍କଟା ସେକେଣ୍ଡାରୀ। ତ ଏଇଟା ଆମର ସମାନ ନୁହଁ। ତ ଏଇଟା ଆମର ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer. RAM is same as hard disk storage is not true about RAM. RAM ସେ ସତ୍ୟ ନୁହେଁ, କାହିଁକିନା ରାମ୍ ହେଉଛି ପ୍ରାଇମେରୀ ଆଉ ହାର୍ଡ଼ ଡିସ୍କ ହେଉଛି ସେକେଣ୍ଡାରୀ। ତ ଏଇଟା କେବେ ବି ସମାନ ହେବନି। ତ ଏଇ ଷ୍ଟେଟମେଣ୍ଟଟା ଆମର ଟ୍ରୁ ନୁହେଁ ରିଗାର୍ଡ଼ିଂ ରାମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of device is a computer printer? Computer ଯେଉଁ ପ୍ରିଣ୍ଟର ଆମେ ଦେଖୁଛନ୍ତି, ସେଇଟା କେଉଁ ଟାଇପ୍ର ଡିଭାଇସ୍ ସେ ପଚାରିଛି। କମ୍ପ୍ୟୁଟର ପ୍ରିଣ୍ଟରଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the abbreviation of VGA? VGA ର ଫୁଲ୍ ଫର୍ମ ସେ ପଚାରିଛି। VGA ର ଫୁଲ୍ ଫର୍ମ ହେଇଯିବ video graphics array, video graphics array. Option number A ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is the secondary memory device? ୟା ଭିତରୁ କେଉଁଟା ଗୋଟେ ସେକେଣ୍ଡାରୀ ମେମୋରି ଡିଭାଇସ୍ ଅଟେ ସେ ପଚାରିଛି। CPU, ALU, floppy disk, mouse. ତ ସେକେଣ୍ଡାରୀ ମେମୋରି ଆମର କେଉଁଟା ହେଉଛି? ଫ୍ଲଫି ଡିସ୍କ, ହାର୍ଡ଼ ଡିସ୍କ, ଆମର ପେନ୍ ଡ୍ରାଇଭ୍, ଫ୍ଲାସ୍ ଡ୍ରାଇଭ୍, ଏଗୁଡ଼ାକ ହେଉଛି ଆମର ସେକେଣ୍ଡାରୀ ମେମୋରି। ତ ଫ୍ଲଫି ଡିସ୍କଟା କ'ଣ ହେବ? ସେକେଣ୍ଡାରୀ ମେମୋରି ହେବ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, what is booting of a computer system? ତ କମ୍ପ୍ୟୁଟର ସିଷ୍ଟମରେ ବୁଟିଂ ମାନେ କ'ଣ ସେ ପଚାରିଛି। କମ୍ପ୍ୟୁଟର ସିଷ୍ଟମରେ ବୁଟିଂ ମାନେ କ'ଣ ସେ ପଚାରିଛି। ତ କମ୍ପ୍ୟୁଟର ସିଷ୍ଟମରେ ବୁଟିଂ ମାନେ the process of starting a computer. Computer ଯେତେବେଳେ ଆମେ ଷ୍ଟାର୍ଟ କରୁଛି, ତ ସେ ଷ୍ଟାର୍ଟିଂ ପ୍ରୋସେସ୍କୁ କୁହାଯାଏ ବୁଟିଂ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first computer mouse was developed by? ତ ପ୍ରଥମ କମ୍ପ୍ୟୁଟର ମାଉସ୍କୁ କିଏ ଡେଭଲପ୍ କରିଥିଲେ? ତ ଫାଷ୍ଟ କମ୍ପ୍ୟୁଟର ମାଉସ୍କୁ ଡେଭଲପ୍ କରିଥିଲେ ଡଗଲାସ୍ ଏଙ୍ଗଲବର୍ଟ, ଡଗଲାସ୍ ଏଙ୍ଗଲବର୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many types of RAM are available? ସେ କହୁଛି ରାମ୍ କେତେ ପ୍ରକାର ଅଛି? ରାମ୍ କେତେ ପ୍ରକାର ଅଛି? ରାମ୍ ଆମର ଦୁଇ ପ୍ରକାର ଅଛି। ବେସିକାଲି ଆମର ଦୁଇ ପ୍ରକାର ଅଛି। ଗୋଟେ ହେଉଛି SDRAM ଆଉ ଗୋଟେ SRAM, SRAM. DRAM ମାନେ dynamic random access memory, SRAM ମାନେ ଆମର static random access memory. Dynamic random access memory ଅଛି ଆଉ ଷ୍ଟେଟିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଅଛି। ଦୁଇ ପ୍ରକାର ଆମର ସାଧାରଣତଃ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଦୁଇ ପ୍ରକାର। ତିନି ପ୍ରକାର କେବେ ବି ଲେଖିବେନି, କନଫ୍ୟୁଜ୍ ହେବେନି। ତିନି ପ୍ରକାର ନୁହଁ, ଦୁଇ ପ୍ରକାର ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what do the abbreviation VAB stands for? ସେ କହୁଛି VAB ର ଫୁଲ୍ ଫର୍ମ କ'ଣ ସେ ପଚାରିଛି। VAB ର ଫୁଲ୍ ଫର୍ମ ହେଉଛି voice answer back, voice answer back. Option number 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is used as a primary storage device? ୟା ଭିତରୁ କାହାକୁ ଆମେ ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ରୂପେ ଆମେ ୟୁଜ୍ କରିଥାଉ? ତ କେଉଁଟା ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ପଚାରିଛି। Magnetic tape, floppy disk, all of these ନା ପ୍ରୋମ୍। ତ ଦେଖନ୍ତୁ, ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ହେଉଛି ପ୍ରୋମ୍। ପ୍ରୋମ୍ ମାନେ କ'ଣ? ରୋମ୍ ଲାଗିଛି। ରୋମ୍ ଆଉ ରାମ୍ ଏ ଦୁଇଟା ହେଉଛି ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍। ଏଥିରେ ପ୍ରୋମ୍ ଲାଗିଛି, ପି ଲାଗିଛି, ମାନେ ପିର ଫୁଲ୍ ଫର୍ମ ହେଉଛି କ'ଣ? Programmable read only memory. ROM ଆଉ ରାମ୍ ଏ ଦୁଇଟା ଆମର କ'ଣ ନା ଏ ଦୁଇଟା ହେଉଛି ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍। ଏଥିରେ ପ୍ରୋମ୍ ଲାଗିଛି, ପି ଲାଗିଛି। ଏଇଟା ଆମର ଏସ୍ ରାମ୍ କରିପାରିବା, ଡି ରାମ୍ କରିପାରିବା। ରାମ୍ ମାନେ କ'ଣ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରୋମ୍ ମାନେ ରିଡ୍ ଓନ୍ଲି ମେମୋରି। ଏ ଦୁଇଟା, ରୋମ୍ ଆଣ୍ଡ ରାମ୍, ଏ ଦୁଇଟା ହେଉଛି ଆପଣମାନଙ୍କର ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍। ସେଥିରେ ପି ଲାଗୁ କିମ୍ବା ଏସ୍ ଲାଗୁ, ସେଥିରେ କୌଣସି ଫରକ ନାହିଁ, କାହିଁକିନା ଆମର read only memory and random access memory, ଏ ଦୁଇଟା ହେଉଛି ଆମର ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍। ବାକି ଆପଣ ରହିଲା ଆମର ମ୍ୟାଗ୍ନେଟିକ୍ ଟେପ୍, ଆମର floppy disk, hard disk, pen drive, flash drive, ଏଗୁଡ଼ାକ ହେଉଛି ଆମର ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। ତ ଫ୍ଲଫି ଡିସ୍କ ସେକେଣ୍ଡାରୀ ହେଇଗଲା, ମ୍ୟାଗ୍ନେଟିକ୍ ଟେପ୍ ମଧ୍ୟ ସେକେଣ୍ଡାରୀ ହେଇଗଲା। ତ ଆମର କେଉଁଟା? ପ୍ରୋମ୍ଟା ହେଉଛି ଆମର ପ୍ରାଇମେରୀ ଅଟେ। ଅପସନ୍ ନମ୍ବର ସେକେଣ୍ଡ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where would we find the letters QWERTY? ତ କ୍ୱେର୍ଟି ଲେଟର୍ ଗୁଡ଼ାକ ଆମେ କେଉଁଠି ପାଇଥାଉ?
ମାଉସ୍ରେ ନା ସ୍କ୍ରିନ୍ରେ ନା ନ୍ୟୁମେରିକ୍ କିପ୍ୟାଡ଼୍ରେ ନା କିବୋର୍ଡ଼ରେ? ସାଧାରଣତଃ ଆମେ କିବୋର୍ଡ଼ ଦେଖିବା, ଆମେ କମ୍ପ୍ୟୁଟର କିବୋର୍ଡ଼ ଦେଖିବା, ସେଥିରେ ଆମର QERT ଏଗୁଡ଼ାକ କ୍ୟାପିଟାଲ ଲେଟରରେ ଆମର ଥିବ, ବଡ଼ ବଡ଼ ହେଇକି, ବଡ଼ ଅକ୍ଷର ଆମର କ୍ୟାପିଟାଲ ଲେଟରରେ ଥିବ। ତ ଆପଣ କିବୋର୍ଡ଼ରେ ହିଁ ଏସବୁ ପାଇପାରିବା। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, DSL is an example of. DSL ଗୋଟେ କାହାର ଉଦାହରଣ ସେ ପଚାରିଛି। DSL ହେଉଛି ଗୋଟେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍, ବ୍ରଡ଼ବ୍ୟାଣ୍ଡ କନେକ୍ସନ୍। ଆଉ DSLର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମ୍ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। DSLର ଫୁଲ୍ ଫର୍ମ ହେଉଛି digital subscriber line, digital subscriber line. ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, what does WLAN stands for? ତ WLANର ଫୁଲ୍ ଫର୍ମ ସେ ପଚାରିଛି। WLANର ଫୁଲ୍ ଫର୍ମ ହେଉଛି wireless local area network, wireless local area network. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଟୋଟାଲ୍ 40 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 40 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଦେହ ଟିକେ ଅସୁସ୍ଥ ଥିଲା, ସେଥିପାଇଁ ମୁଁ କ୍ଲାସେସ୍ ଆପଣମାନଙ୍କୁ 2 ଦିନ ହେଲା ପ୍ରୋଭାଇଡ଼ କରିପାରୁନଥିଲି। ବର୍ତ୍ତମାନ ଆମେ ଆଜିଠାରୁ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ କ୍ଲାସେସ୍ ପ୍ରୋଭାଇଡ଼ କରିବି। ତ ଯଦି ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁମାନେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତା ସହିତ PDF ଚାହିଁ ଆପଣମାନେ ଚାହୁଁଛନ୍ତି ଆଉ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ, ଯାହାଦ୍ୱାରା ଆପଣମାନେ ଇମ୍ପୋର୍ଟାଣ୍ଟ PDF ମଧ୍ୟ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।